ଆଯ୍ୟୋଧ୍ୟା ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର। ଆପଣମାନେ ଆଗରୁ ଶୁଣିବାକୁ ପାଇଥିବେ କି ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଶ୍ରୀରାମ ମନ୍ଦିର ଅଯୋଧ୍ୟାରୁ ପ୍ରାଣ ପ୍ରତିଷ୍ଠା ନିମନ୍ତେ ନିମନ୍ତ୍ରଣ ପତ୍ର ମିଳିସାରିଛି। ଜାନୁଆରୀ 22ରେ ଅନୁଷ୍ଠିତ ହେବାକୁ ଯାଇଥିବା ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଆସନ୍ତାକାଲି ବ୍ରହ୍ମପୁର ସ୍ଥିତ କୋର୍ଟ ପେଟା ଛକ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରକୁ ନିମନ୍ତ୍ରଣ ପତ୍ର ପ୍ରାପ୍ତ ହେଇସାରିଛି। ସେଥିପାଇଁ ସମସ୍ତ ଭକ୍ତ ଓ ସେବକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ହେଇଯାଇଛି। ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।